ଯେନ୍ଟା କରବାକେ ଯାଉଛନ୍, ଯେହେତୁ ଆମେ ଆଗରୁ ସିଏସପି ପ୍ଲସ୍ରେ ନେଇ ଥାଇ କରି ବି ସିଏସପି ଆମର ସେପାରେଟ୍ ଅଛେ ନା, ଯେନ୍ ସିଏସପି ଗୁଡ଼ାକ ଆସିଲେ ଆମର ବହୁତ ହ୍ୟାମ୍ପର ହେବା। ହେଥିର୍ ଲାଗି ଆମେ ସେ ଯେନ୍ ସିଏସପି ଗୁଡ଼ାକ ଅଛେ, ସେଗୁଡ଼ାକ ଆମନକେ ପ୍ରଦାନ କଲେ ଆମେ ସୁଚାରୁ ରୂପେ କାମ କରିବୁ। ଆର୍ ଗୋଟେ ଜିନିଷ, ଯେହେତୁ ସିଏସପି ଗୁଡ଼ାକ ଆଗରୁ ଆମରଟା ଚାଲି ଆସୁଛେ ନା, ଏମଜିଏନ୍ଆରଜିଏସ୍ କାମ ହେଲା, ତମର ଭତ୍ତା ହେଲା, ଆପଣଙ୍କର ଅନ୍ୟାନ୍ୟ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ର କାମ ଆମେ ସବୁ ଯାକ କରୁଛୁ। ତଥାପି ବି ଲୋକମାନେ ଆମର ଯେନ୍ ସୁବିଧା ପାଉଛନ୍, ବହୁତ ତ ଖୁସ୍ ଅଛନ୍। ସେ ପ୍ରୋଜେକ୍ଟଟା ଆମକେ ଦେଲେ ଆମେ ଯେନ୍ତା ଭଲରେ କରିପାରମୁ, ସେଥିର୍ଲାଗି ଦାବି ପତ୍ର ଗୋଟେ ଆମେ ମ୍ୟାଡ଼ାମକେ ଦେବା ଲାଗି ଆସିଛୁଁ। ଆମେ ଜବ୍ ପାର୍ଟନର ସବୁ ପଞ୍ଚାୟତର ସିଏସପି ମାନେ ଗୋଟେ ବି ନେଇ ଛାଡ଼ିକି ସମସ୍ତେ ଆସିଛୁଁ। ବର୍ତ୍ତମାନ ଆମେ ଲେଟର ଦେଇଛୁ, ମ୍ୟାଡ଼ାମ କହିଛନ୍ କିଛି ବିଚାର କରବାର୍ ଲାଗି, ଆଉ ସେ ଲେଟରଟା ଗ୍ରହଣ କରିଛନ୍। ତେଣୁ ଆମେ ସମସ୍ତେ ଯଦି ଆମର ପୂରଣ ନାଇଁ ହେବା, ଆଗାମୀରେ ଯାହା ସଂଗ୍ରାମ ହେବା କି ଯାହା ଆମର ଷ୍ଟେଟ୍ ଲେବୁଲରେ ଯେନ୍ ଟିମ୍ ଅଛନ୍ ଡିସାଇଡ୍ କରବେ।
ଯେନ୍ଟାକି ଆମର ପୁରୁଣା ଯେତେ ବି ସିଏସପି ଅଛନ୍, ଏକ୍ଜିଷ୍ଟିଂ ସିଏସପି, ସେମାନେ ଆମେ 5T ସଚିବ ଆଉ ମୁଖ୍ୟମନ୍ତ୍ରୀକେ ଦାବି ପତ୍ର ଦେବା କାଜେ ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ଦାବି ରହିଛେ ବେଲେ ସିଏସପି ପ୍ଲସ୍ କେ ଏକା ଟୋଟାଲି ନେଇ ଆଣାଯାଉ, କାହିଁକି ଆମେ ଅଲ୍ ଓଭର ଓଡ଼ିଶା ସବୁ ଜିପିରେ ଗୋଟେ ଗୋଟେ ସିଏସପି ଆଗରୁ ଅଛି।
ଲଗେଇ ଦିଅ।
ଆଉ ତାର ବାହାରେ ଆରେ ଆମର କେନ ପେଟ୍ ମାରବା କାଜେ କେନ ଗୋଟେ ସିଏସପି ପ୍ଲସ୍ ଓଡ଼ିଶା ସରକାର ଯୋଜନା କରୁଛନ୍। ତ ଆମେ ଗୋଟେ ଜାଗାରେ ଯଦି ଅଛୁ ନା, ଫେର୍ କାଁ କାଜେ ଆଉ ଗୋଟେ ଗୋଟେ ଦିଆଯିବ? ଏ ସବୁ ଜିନିଷକେ ଆମେ ବିରୋଧ କରବା କାଜେ ଆମେ ଆସିଥିଲୁ।